ବୈଜୟନ୍ତ ପଣ୍ଡା ଯିବା ପରେ ବିଜେଡି ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ପ୍ରତାପ ଜେନା। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ଲୋକେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁବାବୁଙ୍କ କର୍ମକ୍ଷେତ୍ର। ନବୀନ ବାବୁଙ୍କ ସରକାର ସମୟରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଏଠାରେ ସମ୍ଭବ ହୋଇପାରିଛି। ବୈଜୟନ୍ତ ବାବୁ କହିଥିଲେ, ଗତ 22 ବର୍ଷ ଧରି ସେ ବିଜେପିକୁ ଯିବା ପାଇଁ ଉଦ୍ୟମ କରୁଥିଲେ। ଏବେ ଲୋକଙ୍କ ମନରେ ପ୍ରଶ୍ନ, ବିଜେଡିରେ ଥାଇ ମଧ୍ୟ ବିଜେପିକୁ ଯିବା ପାଇଁ ସେ କାହିଁକି ଚାହୁଁଥିଲେ?
କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଗୋଟେ ଏପରି ଲୋକସଭା ନିର୍ବାଚନ ମଣ୍ଡଳୀ, ସେଠି ବିଜୁ ଜନତା ଦଳର ପ୍ରାର୍ଥୀକୁ ଲୋକମାନେ ଭୋଟ ଦିଅନ୍ତି ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କର ସେମିତି କିଛି ପ୍ରଭାବ ନଥାଏ, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀକୁ ଲୋକମାନେ ଭୋଟ ଦିଅନ୍ତି, କାରଣ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ବାବୁଙ୍କର କର୍ମକ୍ଷେତ୍ର ଏବଂ ନବୀନ ବାବୁଙ୍କ ସରକାର ସମୟରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ଭବ ହୋଇପାରିଛି, ଯାହାକି ସମ୍ଭବ ହୋଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁକରି ସେପରି କୌଣସି ପ୍ରଭାବ ନାହିଁ, ବରଂ ଲୋକମାନଙ୍କ ମନ ଭିତରେ ଅନେକ ଆଲୋଚନା କି ବୈଜୟନ୍ତ ବାବୁ ଗୋଟିଏ ଷ୍ଟେଟମେଣ୍ଟ ରଖିଥିଲେ କି ମୁଁ ଗତ 22 ବର୍ଷ ଧରିକି ଉଦ୍ୟମ କରୁଥିଲି କି ମୁଁ କିପରି ଭାବରେ ବିଜେପିକୁ ଯିବା ପାଇଁ। ଲୋକଙ୍କ ମନ ଭିତରେ ଆଜି ପ୍ରଶ୍ନ କି 22 ବର୍ଷ ଧରିକି ଯଦି ବିଜୁ ଜନତା ଦଳରେ ଥାଇକି ଲୋକସଭାର ଏମ୍ପି ହେଇଥିଲେ, ରାଜ୍ୟସଭାର ଏମ୍ପି ହେଇଥିଲେ, ବିଜୁ ଜନତା ଦଳ ତାଙ୍କୁ ସମସ୍ତ ପ୍ରକାରର ସମ୍ମାନ ଦେଇଛି, ବିଜୁ ଜନତା ଦଳର କର୍ମୀ ତାଙ୍କ ପାଇଁ ସମସ୍ତ ଉଦ୍ୟମ କରିକି ତାଙ୍କୁ ଏମ୍ପି ଜିତେଇଥିଲେ, ବିଜୁ ଜନତା ଦଳର ଶୁଭେଚ୍ଛୁମାନେ ସମସ୍ତେ ତାଙ୍କୁ ସମର୍ଥନ ଦେଇଥିଲେ, କିନ୍ତୁ ବିଜୁ ଜନତା ଦଳରେ ଥାଇକି ସେ କେମିତି ବିଜେପିରେ ଯିବା ପାଇଁ ଉଦ୍ୟମ କରୁଥିଲେ, ସେ ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆଣିଛି।